ବର୍ତ୍ତମାନ ଚାଲିଛି ଶୀତ ଋତୁ। ଘନ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତରେ ଗାଁ ଗହଳିରେ ରହୁଥିବା ବୃଦ୍ଧ ବୃଦ୍ଧା ଏବଂ ଛୋଟ ଛୋଟ ପିଲା ମଧ୍ୟ ଏହି ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉତ୍କଳ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାଲୁଆ ପଞ୍ଚାୟତର ଝୋଡ଼ିଆ ସାହିରେ ବାସ କରୁଥିବା 37ଟି ପରିବାରକୁ ଶୀତବସ୍ତ୍ର ବା କମ୍ବଳ ବଣ୍ଟନ କରାଯାଇଛି।
ସେ ଉତ୍କଳ ମିଡ଼ିଆ ସଂଘ ତରଫରୁ ତାଙ୍କମାନଙ୍କୁ ତ ମୁଁ ଧନ୍ୟବାଦ ଦେବା କଥା। କାହିଁକି ବୋଇଲେ ଯେଉଁ ଆମର ହଲୁଆ ଗ୍ରାମ ପଞ୍ଚାୟତରେ ଏତେ ଦିନ ଧରିକି ବସୁଛନ୍ତି, 30 ବର୍ଷ ହେଲାଣି ସେ ଝଡ଼ିଆ ଲୋକ ବସୁଛନ୍ତି। ତାଙ୍କମାନଙ୍କର ନା ପଟା ଅଛି ନା ତାଙ୍କମାନେ ଭଲ ଭାବରେ ଡ୍ରେସ୍ ପିନ୍ଧି ପାରୁଛନ୍ତି। ସେଇ ହିସାବରେ ଯେଉଁ ଉତ୍କଳ ମିଡ଼ିଆ ଆସିକି ତାଙ୍କୁ କମ୍ବଳ ବାଣ୍ଟିଛନ୍ତି, ଖାଇବା ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି, ତାଙ୍କ ପାଇଁ ବୋଲି ମୁଁ ଧନ୍ୟବାଦ ଦେବି। ଆଉ ଆଗାମୀ ଏମିତି ଆଗାମୀ ନେକ୍ସଟ ବର୍ଷକୁ ବି ଆଉ ଗୋଟେ ଗାଁକୁ ନେଲେ ଆହୁରି ମୁଁ ବହୁତ ଖୁସି ହେବି।
ଏହା ସହିତ ଏହି ସାହିରେ ପୁରୁଷ ଏବଂ ମହିଳାଙ୍କୁ ମଦ୍ୟପାନ ନ କରିବା ଏବଂ ନ କରାଇବା ପାଇଁ ସଚେତନ କରିବା ସହ ଶପଥ ପାଠ ମଧ୍ୟ କରାଇଥିଲେ ଆସୋସିଏସନର ସମସ୍ତ ସଦସ୍ୟ। ସାମ୍ବାଦିକତା ବ୍ୟତୀତ ଜିଲ୍ଲାରେ ସାମାଜିକ କାର୍ଯ୍ୟକ୍ରମରେ ଗୋଟିଏ ପାଦ ଆଗରେ ରହିଥାନ୍ତି ଏହି ଆସୋସିଏସନର ସମସ୍ତ ସଭ୍ୟ। ଉତ୍କଳ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ନିଜର ସାମାଜିକ କାର୍ଯ୍ୟକ୍ରମରେ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ରାୟଗଡ଼ାର ଅନେକ ସ୍ଥାନରେ ବୃକ୍ଷଚାରା ରୋପଣ କରିବା ସହ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ସହ ଓଡ଼ିଆ ଭାଷାର ବହୁଳ ବ୍ୟବହାର କରିବା ପାଇଁ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତିକା ସହ ଖାତା, ପେନ୍ସିଲ୍ ଏବଂ ରବର ବଣ୍ଟନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିଥାଏ ଏହି ଆସୋସିଏସନ। ଏହା ସହ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ଆବଶ୍ୟକୀୟ ମୌଳିକ ଅଧିକାର ଗୁଡ଼ିକର ବିଭିନ୍ନ ଦାବି ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କଠାରେ ଦାବିପତ୍ର ପ୍ରଦାନ କରିଥାଏ ଉତ୍କଳ media association. Utkal media journalist ଆସୋସିଏସନର କର୍ମକର୍ତ୍ତା ଏବଂ ସଭ୍ୟମାନେ ଆଗକୁ ଏହିଭଳି ସାମାଜିକ କାର୍ଯ୍ୟକ୍ରମମାନ କରିବା ପାଇଁ ଯୋଜନା ରଖିଥିବା ପ୍ରକାଶ କରିଛନ୍ତି ସଭାପତି ଦୟାନନ୍ଦ ଖାଡ଼ଙ୍ଗା। ଆଜିର ଏହି କାର୍ଯ୍ୟକ୍ରମଟିକୁ ଆସୋସିଏସନର ସଭାପତି ଦୟାନନ୍ଦ ଖାଡ଼ଙ୍ଗା ନେତୃତ୍ୱରେ ଅତିଥି ଭାବେ ହାଲୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ତାମାରାଓ ବିଡ଼ିକା, ଉପଦେଷ୍ଟା ପ୍ରଦୀପ କୁମାର ଦାସ, ଉପସଭାପତି ଶ୍ରୀନିବାସ ବଳିୟାର ସିଂ, ସମ୍ପାଦକ ମନୋଜ କୁମାର ସାହୁ, ସଭ୍ୟ ଶ୍ରୀଧର ଚୌଧୁରୀ, ପିଆଇ ପ୍ରସାଦ, ହରିନାରାୟଣ ଦାସ, ଜିତେନ୍ଦ୍ର କୁମାର ପାଢ଼ୀ ଏବଂ ମନୋରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।